ଆଜି ଜୁଲାଇ 3ରେ ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ପ୍ରଦୂଷଣ ପାଇଁ ପ୍ଲାଷ୍ଟିକ୍ କେତେ ପରିମାଣର ଦାୟୀ ଆଉ ପ୍ରକୃତି ଉପରେ ଏହାର କେତେ ପ୍ରଭାବ ପଡ଼ୁଛି, ତାକୁ ନେଇ ଲୋକଙ୍କ ଭିତରେ କରାଯାଉଛି ସଚେତନତା। ପରିବେଶକୁ ଏ ପ୍ଲାଷ୍ଟିକ୍ ଅଧିକରୁ ଅଧିକ ପରିମାଣର କ୍ଷତି ପହଞ୍ଚାଇଥାଏ। ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ ନଷ୍ଟ ହେବାକୁ 100ରୁ 500 ବର୍ଷ ସମୟ ଲାଗେ। ଦିନକୁ ଦିନ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଥିବା ବେଳେ ଏହାର ବ୍ୟବହାର ନେଇ ସମସ୍ୟା ଉପୁଜିଛି। ପ୍ରତିଥର ଏହାକୁ ବ୍ୟାନ୍ କରାଯାଉଛି, ହେଲେ ଦିନକୁ ଦିନ ବହୁଳ ଭାବରେ ଏହାର ବ୍ୟବହାର ବଢ଼ୁଛି। ତେଣୁ ଏ ଦିଗରେ ଜନସଚେତନତା ଆବଶ୍ୟକ ହୋଇପଡ଼ିଛି। ପରିବେଶକୁ କ୍ଷତି ପହଞ୍ଚାଉଥିବା ଏ ପ୍ଲାଷ୍ଟିକ୍ ବ୍ୟାଗ୍ ଉପରେ କଟକଣା ଲଗାଯିବା ସହିତ ଏହାର ବିକଳ୍ପ ବ୍ୟବସ୍ଥା ବାହାର କରାଯିବା ଜରୁରୀ ହୋଇପଡ଼ିଛି।
ଏଇ ଯୋଉ ଗୁଆ ପତ୍ରରେ ଖଲି ସେଗୁରା ଆଣିଲୁ?
ଆଜି ଜୁଲାଇ 3ରେ ଅନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ପ୍ରଦୂଷଣ ପାଇଁ ପ୍ଲାଷ୍ଟିକ୍ କେତେ ପରିମାଣର ଦାୟୀ ଆଉ ପ୍ରକୃତି ଉପରେ ଏହାର କେତେ ପ୍ରଭାବ ପଡ଼ୁଛି, ତାକୁ ନେଇ ଲୋକଙ୍କ ଭିତରେ କରାଯାଉଛି ସଚେତନତା। ପରିବେଶକୁ ଏ ପ୍ଲାଷ୍ଟିକ୍ ଅଧିକରୁ ଅଧିକ ପରିମାଣର କ୍ଷତି ପହଞ୍ଚାଇଥାଏ। ଗୋଟିଏ ପ୍ଲାଷ୍ଟିକ୍ ବ୍ୟାଗ୍ ନଷ୍ଟ ହେବାକୁ 100ରୁ 500 ବର୍ଷ ସମୟ ଲାଗେ। ଦିନକୁ ଦିନ ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ହେଉଥିବା ବେଳେ ଏହାର ବ୍ୟବହାର ନେଇ ସମସ୍ୟା ଉପୁଜିଛି। ପ୍ରତିଥର ଏହାକୁ ବ୍ୟାନ୍ କରାଯାଉଛି, ହେଲେ ଦିନକୁ ଦିନ ବହୁଳ ଭାବରେ ଏହାର ବ୍ୟବହାର ବଢ଼ୁଛି। ତେଣୁ ଏ ଦିଗରେ ଜନସଚେତନତା ଆବଶ୍ୟକ ହୋଇପଡ଼ିଛି। ପରିବେଶକୁ କ୍ଷତି ପହଞ୍ଚାଉଥିବା ଏ ପ୍ଲାଷ୍ଟିକ୍ ବ୍ୟାଗ୍ ଉପରେ କଟକଣା ଲଗାଯିବା ସହିତ ଏହାର ବିକଳ୍ପ ବ୍ୟବସ୍ଥା ବାହାର କରାଯିବା ଜରୁରୀ ହୋଇପଡ଼ିଛି।